ପାଇକପଡା ବାବା ପାତାଳେଶ୍ଵର ମନ୍ଦିର ନିକଟସ୍ଥ ପୋଖରୀରେ ଅଜଣା ବ୍ୟକ୍ତିର ମୃତ ଶରୀର ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ତା୨୦/୫/୨୦୨୬, ବୁଧବାର, କେଲିଗୁଡା, କଲନରା, ରାୟଗଡ଼ା। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅଧୀନସ୍ଥ କେଲିଗୁଡା ଗ୍ରାମ ପଞ୍ଚାୟତର ପାଇକପଡା ନିକଟସ୍ଥ ଶ୍ରୀ ବାବା ପାତାଳେଶ୍ଵର ମନ୍ଦିର ପାଖରେ ରହୁଥିବା ପୋଖରୀରେ ବୁଡ଼ି ଏକ ଅଜଣା ବ୍ୟକ୍ତିର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, ଘଟଣା ଦିନ ସମୟ 10 ଘଟିକା ସମୟରେ କିଛି ଯୁବକ ପୋଖରୀକୁ ସ୍ନାନ କରିବାକୁ ଯାଇଥିଲେ ଓ ପାଣିରେ ଭାସୁଥିବା ସେହି ବ୍ୟକ୍ତିକୁ ଦେଖିଥିଲେ ଏବଂ ସେହି ଯୁବକମାନେ ଓ ସ୍ଥାନୀୟ କିଛି ଲୋକ ନିକଟସ୍ଥ ଥେରୁବାଲି ଫାଣ୍ଡିକୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଥେରୁବାଲି ଫାଣ୍ଡିରେ କାର୍ଯ୍ୟରତ ଥିବା ଏଏସ୍ଆଇ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା ଚାନ୍ଦିଲି ପୋଲିସକୁ ସୂଚନା ଦେଇଥିଲେ। ତେବେ ଚାନ୍ଦିଲି ଥାନାରେ କାର୍ଯ୍ୟରତ ଥିବା ଆଇଆଇସି ଶ୍ରୀଯୁକ୍ତ ଉତ୍ତମ କୁମାର ସାହୁ ଏହି ଖବର ପାଇଲା ପରେ ନିକଟସ୍ଥ ଅଗ୍ନିଶମ ବିଭାଗକୁ ସୂଚନା ଦେଇଛନ୍ତି। ତେବେ ସୂଚନା ଦେବା ପରେ ଚାନ୍ଦିଲି ଥାନାର ଏଏସ୍ଆଇ ଶ୍ରୀଯୁକ୍ତ ଶିବକୁମାର ସ୍ୱାଇଁ ଓ ଥେରୁବାଲି ଫାଣ୍ଡିର ସମସ୍ତ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗର ସମସ୍ତ ସାହାଯ୍ୟକାରୀ କର୍ମଚାରୀଗଣ ପୋଖରୀରେ ବୁଡ଼ିଥିବା ଅଜଣା ବ୍ୟକ୍ତିର ମୃତ ଶରୀରକୁ ଉଦ୍ଧାର କରିଥିଲେ। ଶେଷରେ ଶ୍ରୀଯୁକ୍ତ ଏସ୍ଆଇ ଶିବ ସ୍ୱାଇଁ ଉପସ୍ଥିତ ଥିବା ଜନସାଧାରଣ ଓ ନିକଟସ୍ଥ ପାଇକପଡ଼ା ଗ୍ରାମର କିଛି ବୁଦ୍ଧିଜୀବୀଙ୍କୁ ସେହି ପାଣିରୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ପଚାରି ବୁଝିଥିଲେ ମଧ୍ୟ ସମସ୍ତଙ୍କ ପ୍ରତିକ୍ରିୟା ଆମେ ଏହି ଲୋକକୁ ଜାଣିନୁ ଓ ଚିହ୍ନିନୁ ବୋଲି କହିଥିଲେ। ଅଜଣା ବ୍ୟକ୍ତିର ଶବକୁ ରାୟଗଡ଼ା ସ୍ଥାନାନ୍ତର କରାଯାଇଛି। ପୋଷ୍ଟମର୍ଟମ ପରେ ପ୍ରକୃତ ସତ୍ୟ ଜଣାପଡ଼ିବା ସହିତ ପରିବାର ଲୋକଙ୍କୁ ପୋଲିସ ଖୋଜୁଛି ବୋଲି ଯାହା ସୂଚନା ମିଳୁଛି। ତେବେ ସୂଚନା ଥାଉ କି, ଯଦି କୌଣସି ବ୍ୟକ୍ତି ଏହି ଲୋକଙ୍କ ପରିଚୟ ପାଆନ୍ତି, ତାହେଲେ ଚାନ୍ଦିଲି ଥାନାରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀ ଶ୍ରୀଯୁକ୍ତ ଉତ୍ତମ କୁମାର ସାହୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଯୋଗାଯୋଗ ନମ୍ବର 7008685455। କଲନରା, ରାୟଗଡ଼ାରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ଗାଡ଼ି ରଖିଥିଲି।